ଶ୍ରୀରାମ।
ପରଂ ବ୍ରହ୍ମାପୀଡ୍ୟ କୁବଳୟୋ ଦଳତ୍ଫୁଲ୍ଲନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। बोल आनंद कंद भगवान की, सच्चिदानंद भगवान की, संसार मंगल हो। बोल आनंद कबार। ବଡ଼ ଦେଉଳର ଦକ୍ଷିଣ ଦ୍ୱାର ପଟେ ସାଧୁ ମଠ। ମଠ ଅର୍ଥ କ'ଣ କି? ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ିଦେଲେ ମଠ। ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଆସୁଛି, ଦେଖାଯାଉଛି। ବୈକୁଣ୍ଠ ଅର୍ଥ କ'ଣ? ତାହେଲେ ବୈକୁଣ୍ଠର ଅର୍ଥ କ'ଣ? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ପରସ୍ପର ସ୍ନେହ ଥିବ, ପାରସ୍ପରିକ ସ୍ନେହ ଥିବ, ସେଇଟା ହେଉଛି ଠିକ୍। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପାରସ୍ପରିକ ସ୍ନେହ, ଯାହା ଘରେ ଯିଏ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ସେମାନେ ଜାଣିଥିବ ସେଇଟା ବୈକୁଣ୍ଠ। ଆପଣଙ୍କ ଘରେ କାହା ସହିତ କାହାର ମନମେଳ ହେଉନି ତ, କାହା ସହିତ କାହାର ପଟୁ ନାହିଁ ତ, ୟା ଘରେ ପାଞ୍ଚଟା ହାଣ୍ଡି ପାଞ୍ଚ ପ୍ରକାର କଥା ହେଉଛି ତ, ଗୋଟେ କାମ କରୁନାହାନ୍ତି, ସମସ୍ତଙ୍କର ଫଟୋ ଉଠେଇ ଦିଅନ୍ତୁ ବନ୍ଧୁବାନ୍ଧବ ସହ, ସମସ୍ତେ ଗୋଟେ ଫଟୋ ଦିଅ, ବଡ଼ ଫଟୋ କରିଦେବ, ଏଣ୍ଟ୍ରି ଗେଟ୍ ଘର ଭିତରେ ବସିଲା ବେଳକୁ ଆଗ ସେଇପଟେ ଘରେ ରଖିଦେଇଥିବ, ସମସ୍ତେ ଦେଖିକି ତାକୁ ଯାଆନ୍ତୁ, ଖୁସି ହେଇଯିବେ, ଖୁସି ହେଇଯିବେ। ଛୋଟିଆ ନିରାକରଣ ଇଏ। ଆପଣଙ୍କ ଆଧି ବ୍ୟାଧି ପଳେଇବ, ଉପକରଣ ପାଇଗଲେ ଆପଣ। ଦକ୍ଷିଣ ଦ୍ୱାରପଟେ ବାବାଜୀ ପ୍ରଭୁଙ୍କୁ ଗାଳି ଦେଇକିରି କହିଲେ, ଯଦି ତୁ ଠାକୁର, ଠିକ୍ ଠାକୁର ମାଲିକ, ଆଉ କିଛି ଦରକାର ନାହିଁ, ଗୋଟିଏ କାମ କରିବୁ। କ'ଣ ଗୋଟିଏ କାମ? ନା ରାତି ପାଇଲା ବେଳକୁ ଗୋଟେ ଚେଲା ଦେବୁ ତ, ତୋର ସେବା କରିବା ପାଇଁ, ମୁଁ ମୋ ପାଇଁ ମାଗୁନି, ତୋର ସେବା କରିବା ପାଇଁ ପରମ ଦୟାଳୁ ପ୍ରଭୁ ଏତ କରିବୁ କହି ରାତିରେ ଶୋଇପଡ଼ିଲେ। ମନୋହର ଦାସ ଶୋଇପଡ଼ିଲେ। ସଦାବେଳେ କଥାବାର୍ତ୍ତା ହୁଅନ୍ତି ସାଧୁସନ୍ଥମାନେ, ଉଚ୍ଚକୋଟୀର ସାଧୁସନ୍ଥମାନେ ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ପଞ୍ଚସଖା ଯୁଗର ସନ୍ନ୍ୟାସୀମାନେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ନା, ତାଙ୍କର ବହିରେ ବଖାଣିଛନ୍ତି ବହୁ କଥା। ପାଠ ଦରକାର ନାହିଁ, ପାଠ ବତେଇବା ବାଲା ସିଏ। ଭାଗବତ ରଚନା କରିছে ଜଗନ୍ନାଥ ଦାସ, ନିଜେ ପ୍ରଭୁ ଯାଇ ଲେଖିଦେଇଛନ୍ତି କଥାବାର୍ତ୍ତା ଛଳରେ। ତେଣୁ ଏମିତି କାମ କର ଯେମିତି ପ୍ରଭୁ ତୁମ ପାଖକୁ ଆସି ତୁମ ସାଙ୍ଗରେ କଥାବାର୍ତ୍ତା କରୁଥିବେ, ଆନନ୍ଦ ଲାଗିବ। ପ୍ରଭୁ ତୁମ ଘରକୁ ଆସିବେ, ତୁମ ସାଙ୍ଗରେ କଥାବାର୍ତ୍ତା କରିବେ, ପୁଣି ପଳେଇ ଯାଉଥିବେ। ଏମିତି କାମ କର। ତମେ କ'ଣ ପ୍ରଭୁଙ୍କ ପାଖକୁ ଯିବ? ଛୋଟିଆ କାହାଣୀ, ୟାକୁ ଅହଙ୍କାର ବୋଲି ଭାବିବେନି। ମୋ କଥା ମୁଁ କହିବିନି ଆପଣଙ୍କ ଆଗରେ, ପ୍ରଭୁଙ୍କୁ କ'ଣ ପାଇଛି ଆଉ କାହା କଥା କହିବି? ମୋ ବାପା ମା ଘରଦ୍ୱାର କଥା କହିବି ଆପଣଙ୍କୁ? ଶୁଣନ୍ତୁ, ମାତ୍ର 10-15 ବର୍ଷ ତଳ କଥା କହୁଛି, ଏତେ ବି ହେବ କି ନାହିଁ। ମୋ ଘରେ ମୁଁ ପିଲାଦିନୁ ଜଗନ୍ନାଥଙ୍କର ଛୋଟିଆ ବିଗ୍ରହ, ପତିତପାବନ ବିଗ୍ରହ ରଖି ପୂଜା କରେ। ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଯେମିତି ଭାବରେ ପୂଜା କରାଯାଏ ସେମିତି ମୋ ଘରେ ତ ସେତେ ନାହିଁ। ପୂଜା କରିବି, ମୁଣ୍ଡିଆ ଟୁଟି ସକାଳ ମାରିବି, ତାଙ୍କୁ ପୂଜା କରିବି, ବିଷ୍ଣୁ ସହସ୍ର ପାଠ କରିବି, ଗୀତା ପାଠ କରିବି, ଭାଗବତ ପାଠ କରିବି। ମୋତେ ମୋ ଗୁରୁ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ମୋତେ ଦେଇଥାନ୍ତି, ମୁଁ କରେ। ବାପା ଘରେ ଥାଆନ୍ତି, ମା ବି ଥାଆନ୍ତି। ବାପାଙ୍କର ମନ, ତୁ କାହିଁ ଗୋଟେ ମୂର୍ତ୍ତି ପୂଜା କରୁଛୁ, ଚାରିଟା ମୂର୍ତ୍ତି ପୂଜା କରୁନୁ, ଚତୁର୍ଦ୍ଧା ମୂର୍ତ୍ତି। ମନେ ମନେ ଭାବେ, ଇଏ ଗୋଟାକୁ ପୂଜା କଲାବେଳକୁ ମୋର ଏକାଳେ କ'ଣ ବୋଲି କ'ଣ ହେଇଯାଉଛି। କହୁଛନ୍ତି ଆଉ ତିନି ଆଣି ଭର୍ତ୍ତି କରିବି। ଅନ୍ୟ ଲୋକକୁ ପଚାରିଛି, କହିଲେ ଜଣେ ଗୋଟିଏ ମୂର୍ତ୍ତି ପୂଜା କଲେ ତୁମ ପାଇଁ ମଙ୍ଗଳ, ତୁମେ ଆଉ ଅନ୍ୟତ୍ର ପଶନି। ତେଣୁ ମୁଁ ଥାଏ।
ଗୋଟିଏ ମୂର୍ତ୍ତି ତ ପୂଜା କରୁଛି ଜଗନ୍ନାଥ ତ ଗୋଟେ ମୂର୍ତ୍ତିରେ ଜଗନ୍ନାଥ ପଞ୍ଚସଖା କହିଲେ ଜର ବଳଭଦ୍ର, ଗରୁ ସୁଭଦ୍ରା, ନ ତଳେ ନ ଆକାର ହେଉଛି ଜଗନ୍ନାଥ, ନ ତଳେ ନ ଆକାର ନା ହେଲା ଜଗନ୍ନାଥ, ଆଉ ଥ ହେଉଛନ୍ତି ସୁଦର୍ଶନ। ଜଗନ୍ନାଥ ଶବ୍ଦ ହେଉଛି ସୁଦର୍ଶନ। ଏ ଚାରି ଦିଅ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ଅଛନ୍ତି, ଅସୁବିଧା କ'ଣ ଅଛି? କିନ୍ତୁ ଚାରି ମୂର୍ତ୍ତି ଘରେ ଥିଲେ ତାଙ୍କ ନାଁ ଜଗନ୍ନାଥ, ଗୋଟେ ମୂର୍ତ୍ତି ଥିଲେ ଜଗନ୍ନାଥ ହେବନି, ପତିତପାବନ ହେବ, ମାଧବ ହେବ, ବାମନ, ଦଧିବାମନ ହେବ ଇତ୍ୟାଦି। ମୋ ଭିତରେ ଆଉ ସେ ମନୋବୃତ୍ତି ନାହିଁ ଯେ ଚାରି ମୂର୍ତ୍ତିକି ଆଣି ପୂଜା କରିବି, ଏମିତି ନାହିଁ, ଭାବିନି କେତେବେଳେ। ମୋର ଜଣେ ଆତ୍ମୀୟ ବନ୍ଧୁ କେନ୍ଦ୍ରାପଡ଼ା ତାଙ୍କ ଘର, ଦର୍ଶନ କରିବାକୁ ଆସିଥାନ୍ତି। ଦର୍ଶନ କରିବାକୁ ସେ ତାଙ୍କର ପରିବାର ଧରି ଆସିଥାନ୍ତି। ଯେହେତୁ ପାରିବାରିକ ସମ୍ପର୍କ ଅଛି, ଆମେ ଉଭୟ ପରିବାର, ତାଙ୍କର ଗୋଟେ ଗାଡ଼ି, ଆମର ଗୋଟେ ଗାଡ଼ି, ଆମେ ଗାଡ଼ିରେ ଲୋକନାଥ ଦର୍ଶନ କଲୁ। ଲୋକନାଥ ଦର୍ଶନ କରି ଆସୁଛୁ, ମହାପ୍ରସାଦ ବାହାରିବାରେ ବୋଧେ ବିଳମ୍ବ ଥାଏ ସେଦିନ, ତେଣୁ ଆମେ ସମୁଦ୍ର କୂଳରେ ବୁଲୁଛୁ। କଥା ଟିକେ ଭଲକରି ଶୁଣନ୍ତୁ। ସେମାନେ ବୁଲୁଛନ୍ତି, ସମୁଦ୍ର ତାଙ୍କ ପାଇଁ ଅପୂର୍ବ। ଆମେ ତ ଓହ୍ଲେଇଲା ମାନେ ଦାଣ୍ଡ ଦ୍ୱାର ପରେ ଗଡ଼ିଆ ଦେଖିଲା ଭଳିଆ ଆମେ ଜଗନ୍ନାଥ ସମୁଦ୍ରକୁ ଦେଖୁଛୁ। ମୋତେ ବି ସେଦିନ କେମିତି ଭଲ ଲାଗୁନଥାଏ। ହଁ ଯିବି। ମୋର ଧର୍ମପତ୍ନୀ କହିଲେ ଆସୁନ ଯିବା ବୁଲାବୁଲି କରିବା। ମୁଁ କହିଲି ତୁମେ ତ ଟିକେ ମୋଟା, ତୁମେ ଟିକେ ବୁଲାବୁଲି କର, ଭଲ ଲାଗିବ, ସମୁଦ୍ର ପାଣି ଟିକେ ଗୋଡ଼ ହାତ ଧୋଇକି ବୁଲାବୁଲି କର, ଆଉ ତୁମର ସମସ୍ତେ ଯାଉଛନ୍ତି ସେମାନେ ତାଙ୍କ ସହିତ ବୁଲ। ନା ତୁମେ ଆସ, ମୋତେ ବାରମ୍ବାର ଡାକିଲେ, ତୁମେ କହିଲ ଚାଲ। ସେମାନେ ଗୋଟେ ଦିଗରେ ଗଲେ ବୁଲିବା ପାଇଁ, ଆମେ ଆଉ ଗୋଟେ ଦିଗରେ ସମୁଦ୍ରରେ ବୁଲିବାକୁ ଯାଉଛୁ। 3:30 4 ହେବ, ପଶ୍ଚିମା ସୂର୍ଯ୍ୟକିରଣ ସମୁଦ୍ରର ତଟଦେଶରେ ପଡ଼ୁଛି, ବେଳାଭୂମିରେ ବାଲି ଗୁଡ଼ାକ ସୁନାର ବାଲି ଭଳିଆ ଚିକ୍ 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 ମାରୁଛି। ଛୋଟ ଛୋଟ ଅତି ଟିକି ଟିକି ପିହୁଳା ବର୍ଣ୍ଣର କଙ୍କଡ଼ା ଦୌଡ଼ି ଯାଉଛନ୍ତି, ପୁଣି ପାଣି ଭିତରେ ପଙ୍କ ଭିତରେ ପଶି ଯାଉଛନ୍ତି ଏସବୁ ବାଲି ଭିତରେ। ଭାରି ବଢ଼ିଆ ଲାଗୁଥାଏ ଦେଖିବା ପାଇଁ। ତାରି ଭିତରେ ସେ ବୁଲି ବୁଲି ଯାଉଥାନ୍ତି। ଏମିତି କିଛି ବାଟ ଯାଇଛୁ କି ନାହିଁ, ସମୁଦ୍ର ପାଣି ଭିତରୁ ଭାସି ଭାସିକରି ଗୋଟେ ଜିନିଷ ଆସିଲା। ପାଟକନାଟା ଗୁଡ଼ିଏ ହେଇଯାଇଛି ତା ଦେହରେ, ସେ ଭାସି ଭାସି ଆସୁଛି ସମୁଦ୍ର ଭିତରେ। ସମୁଦ୍ରର ଧର୍ମ ତ ହେଉଛି କିଛି ରଖିବନି ନା, ରତ୍ନାକର ଫେରେଇ ଦେବ, ରତ୍ନାକର ଫେରେଇ ଦେବ ସବୁ। ମୁଁ ଯାଉଛି ଆଗରେ, ମୋ ସ୍ତ୍ରୀ ପଛରେ ଆସୁଛି। ମୋତେ ଦେଖିଲେ କହିଲେ ଶୁଣ ଶୁଣ। ମୁଁ କହିଲି କ'ଣ ହେଲା? ନା ଗୋଟେ କ'ଣଟା ଆସୁଛି। ମୁଁ କହିଲି କ'ଣଟା ଆସୁଛି? ନା ଦେଖୁନ ଗୋଟେ କ'ଣ ପାଟଡୋର କନାରେ ଗୁଡ଼ିଆ ହେଇକିରି କ'ଣଟା ଆସୁଛି। ମୁଁ ଦେଖିଲି ମଣିଷ ମଣିଷ କିଛି ନୁହଁ ତ, ମରିଯାଇଛି କିଏ ଆସୁଛି କି? ମୁଁ ଦେଖିଲି ନାହିଁ ତ। ଆଉ ଟିକେ ମୁଁ ଟିକେ ଠିଆ ହେଲି। ମୁଁ କହିଲି ଏ ଆସ, କିଏ କାଠ ଫାଠ ଆସୁଥିବ କ'ଣ ଆସୁଥିବ ତୁମେ ଦେଖ, କିଏ ନହେଲେ କ'ଣ ଗୋଟେ ହେଉଥିବ, ଆସ ତୁମେ ଆସ ଆସ। ସେ ଠିଆ ହେଲେ। ପାଟକନାଟା ଆଉ ଥରେ ଜୋରରେ ଆସିଲା, ଗୁଡ଼ିଆ ହେଇଛି, ଜୋରରେ ଆସିଲା। ଗୋଟେ ଲହଡ଼ି ଆସିକିରି କୂଳରେ ଫିଙ୍ଗିଦେଲା। ସେ ଦୌଡ଼ିକିରି ଯାଇକିରି ପାଟକନା ଖୋଲିଲା ବେଳକୁ ଆହା, ଅବ୍ୟକ୍ତ ଅବ୍ୟକ୍ତ କଥା ଆଜ୍ଞା। ଲୋହ ଗଳିବାଟା ସାର ସିନା, ଆଉ କିଛି ନୁହଁ। ଇଏ ତାକୁ ଧରି ଜାବୁଡ଼ି ଧରିଛି, ସିଏ ୟାକୁ ଜାବୁଡ଼ି ଧରିଛି। ବଳଭଦ୍ର ଜଗନ୍ନାଥ ଛୋଟ ବିଗ୍ରହ କୁଣ୍ଢା କୁଣ୍ଡି ହେଇଛନ୍ତି, ପାଟକନାରେ ଗୁଡ଼ିଆ ହେଇଛି। ସେ ଦେଖିଦେଇ ସେଇଠି ଲତ୍କିନି ବସି ପଡ଼ିଲା କାନ୍ଦିବା ପାଇଁ ହେଇ। ପ୍ରଭୁଙ୍କୁ ପାଇଗଲା ବୋଲି ନୁହଁ ଆଜ୍ଞା, ପ୍ରଭୁଙ୍କୁ ପାଇଲା ବୋଲି ନୁହଁ। ଆହା, ଭଉଣୀଟା କୁଆଡ଼େ ଗଲା, ଭଉଣୀଟା କୁଆଡ଼େ ଗଲା? ମୁଁ ବି ଭାବିଲି ସତ କଥା। ମୋ ଭିତରେ ସେତେବେଳକୁ ମାନେ ପ୍ରତିକ୍ରିୟା କିଛି ସୃଷ୍ଟି ହେଉନି। ମୁଁ କହିଲି କ'ଣ ଗୋଟେ ହେଉଛି, ସମୁଦ୍ର ତ କେତେ କ'ଣ କାହାକୁ ଦେଉଛି, ଆଉ ଏତେ କଥା କ'ଣ କହୁଛ? ନା ଦେଖୁନ ଦେଖୁନ କେମିତି ଭାଇ ଭଉଣୀ ଦି ଭାଇ ଏକ ବନ୍ଧାବନ୍ଧି ହେଇଛନ୍ତି, ତାକୁ ଧରିଛି ଆକୁ ଧରିଛି। ମୁଁ ଏମିତି ବୁଲେଇ ଦେଇକି ଆଖି ଚାହିଁଲା ବେଳକୁ ଆଗରେ ସୁଭଦ୍ରା ବିଗ୍ରହ, ଆଗରେ ସୁଭଦ୍ରା ବିଗ୍ରହ ଆଗକୁ ଆସି ପହଞ୍ଚି ଯାଇଛନ୍ତି ପାଟକନାର ଗୁଡ଼ିଆ ହେଇ। ଦୌଡ଼ିକିରି ଗଲା, ଆରେ ସୁଭଦ୍ରା କହୁଥିଲ ତ, ଏବେ ସୁଭଦ୍ରା ନିଅ, ସୁଭଦ୍ରା ନିଅ। ସୁଭଦ୍ରା ବିଗ୍ରହକୁ ପାଇଲୁ। ଯେତେବେଳେ ଆମେ ପାଇଗଲୁ ନା ଆଜ୍ଞା ଆନନ୍ଦରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି, ସୁଦର୍ଶନକୁ ପାଇନୁ। ସୁଦର୍ଶନ ମୂର୍ତ୍ତିଟାକୁ ପରେ ଘଟଣାକ୍ରମେ ଜଣେ ମହାରଣା ଦାରୁ ଯେଉଁଠୁ ସଂଗ୍ରହ କରାହେଉଛି ସେଇଠୁ ସେ ଆଣିଥିଲେ, ଆମକୁ ଆଣି ଦେଇଛନ୍ତି। କିନ୍ତୁ ଆମେ ତିନି ମୂର୍ତ୍ତିକି ପାଇଛୁ। ତା ଦେହରେ ଲେଖା ହେଇଛି, ଜଗନ୍ନାଥଙ୍କ ଦେହରେ କ'ଣ ଗୁଡ଼େଇ ସେ ଲୋକ ଲେଖିଛି, ସଂସ୍କୃତର ଶ୍ଲୋକ ଆଉ କ'ଣ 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 ଲେଖା ହେଇଛି, ଆମର ଆଉ ଧୈର୍ଯ୍ୟ ନାହିଁ ତାକୁ ପଢ଼ିବା ପାଇଁ। ଧରିଲୁ ଦିଅଙ୍କୁ, ଆମେ ଯେମିତି ଧରିକିରି ସେଠି ହେଉଛି କନ୍ଦାକନ୍ଦି କରିଛୁ ପ୍ରଭୁ ପାଇଗଲୁ ବୋଲି। ଆମର ଯେଉଁ ବନ୍ଧୁମାନେ ସାଙ୍ଗରେ ଥିଲେ, ଆସିଥିଲେ ଆତ୍ମୀୟ ସୋଦର, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କେମିତି ପାଇଗଲେ, ଏ କେମିତି ପାଇଗଲେ? ଜଣେ କହୁଛି ଭାଇନା ଆପଣଙ୍କ ଭାଗ୍ୟ ଭଲ, ଆଉ ଜଣେ କହୁଛି ଭାଇନା ଦିଅ ବହୁତ ବଢ଼ିଆ, ତ ଆପଣଙ୍କୁ ଖାଇ ଆପଣ ମିଳିଗଲେ, ଆପଣଙ୍କୁ ପ୍ରଭୁ ପାଇଗଲେ, ଆପଣ ପ୍ରଭୁଙ୍କୁ ପାଇଗଲେ। ଏମିତି ହେଉଛନ୍ତି। ତାକୁ ତାର ଭିତରେ ନେଇକିରି ଆସିଲୁ। ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ନେଇକିରି ତିନି ମୂର୍ତ୍ତିକି ନେଇକିରି ଆସିଲୁ, ଘରେ ରଖିଲୁ। ମୁଁ ଲୋକଙ୍କ ସହିତ ପରାମର୍ଶ କଲି, ଆଜ୍ଞା ମୁଁ ପାଇଗଲି ତ ମୂର୍ତ୍ତି, ମୂର୍ତ୍ତି ପାଇଗଲି, ମୋ ଘରେ ତ ଗୋଟିକିଆ ମୂର୍ତ୍ତିଟିଏ ଅଛନ୍ତି, ଇଏ ମୂର୍ତ୍ତି ହେଲେଣି, ଇଏ ତ କ'ଣ ସଂସାର ବଢ଼େଇଲେଣି, କରିବି କ'ଣ? ମୋ ବାବାଙ୍କର ଇଚ୍ଛା ଥିଲା ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। ବୋଉ କହୁଛି ଚତୁର୍ଦ୍ଧା ମୂର୍ତ୍ତି, ବାପା ତ ଚାଲିଗଲେଣି, କିନ୍ତୁ ବୋଉର ଆଖିରେ ବାପାଙ୍କୁ ଦେଖୁଛି, ବୋଉକୁ ଦେଖୁଛି। କହୁଥିଲ ତ ନିଅ, ଏବେ କହୁଥିଲ ତ ନିଅ। ତାପରେ ଆଣିଲି ସେ ବିଗ୍ରହ, ସଂସ୍କାର ହେଲେ, ଯଜ୍ଞ ପୂଜା ସୌପାଠ ହେଲା, ପାଟ ମୁକୁଟା ପିନ୍ଧେଇ ଚତୁର୍ଦ୍ଧା ମୂର୍ତ୍ତି ଆସି ରଖିଲେ ଘରେ। ସେ ନ ଚାହିଁଲା ପର୍ଯ୍ୟନ୍ତ ଆପଣଙ୍କ ଘରକୁ ସେ ଆସିବେନି। ଆପଣ ଯେତେ ଚାହୁଁଥିଲେ ପାଇବେନି। ତାହେଲେ ସିଏ ଚାହିଁଦେବେ, ହଁ ବେଳ ହୋଇଗଲା, ତୋ ପାଖକୁ ଯିବାର ବେଳା ହେଇଗଲା ଏବଂ ତୋ ପୂଜା ପାଠ ଠିକ୍ ଅଛି, ତୁ ଯାହା କରୁଛୁ ଠିକ୍ କରୁଛୁ, ଚଲା ତୋ ଘରକୁ ଉଡ଼ିକିରି ଆସିବେ ପ୍ରଭୁ। ଅପେକ୍ଷା କରନ୍ତୁ। ଯେଉଁମାନେ କହୁଛନ୍ତି ମୁଁ ପୂଜା କରିବି, ଅପେକ୍ଷା କର, ସ୍ୱପ୍ନରେ ହଉ, ଭାବରେ ହଉ, କିଏ ନହେଲେ ହଉ, ନିଶ୍ଚୟ କହିବ ଯଦି ତୁମ ଭାବ ଭକ୍ତି ଦୃଢ଼ତା ଅଛି, ତୁମ ଭିତରେ ଭକ୍ତି ଯଦି ଦୃଢ଼ତା ଅଛି, ପାଇବାଟା ଛୋଟ କଥା ନୁହଁ। ପୂଜା ପାଉଛନ୍ତି ଆଜ୍ଞା, ଚତୁର୍ଦ୍ଧାମୂର୍ତ୍ତି ଘରେ ପୂଜା ପାଉଛନ୍ତି। ମୁଁ ଯେତେବେଳେ ଆସିବି ତାଙ୍କୁ ଚାହିଁବି, ମୁଣ୍ଡିଆ ମାରି ଯାଉଛି ବୋଲି କହିବି, ପହଞ୍ଚିଲେ ମୁଣ୍ଡିଆ ମାରି ଶୋଇପଡ଼ିଥିଲେ ମଧ୍ୟ ପୂଜା ପାଠ ପାର୍ବଣ ଭିତରେ ମୋ ଘରେ ପ୍ରଭୁ ଅଛନ୍ତି। ଅଧମାତି ଅଧମ ପ୍ରଭୁଙ୍କୁ ଆଣି ରଖିଛି। ଇଏ ହେଉଛି ବିଗ୍ରହ। ସେ ଆସିଯିବେ, ପାଖରେ ଆସି ପହଞ୍ଚିବେ। ୟାରି ନାଁ ହେଉଛି ଅନୁଗ୍ରହ। ଅନୁଗ୍ରହ କେତେବେଳେ ମିଳିବ? ଯେତେବେଳେ ତୋ ଭିତରେ ସାଧନ ଜୋର ଥିବ, ତୋ ଭିତରେ ସାଧନ ଜୋର ଥିବ। ବେଳେବେଳେ ବସିବି କାନ୍ଦି, ଦେହ ଭଲ ଲାଗୁନି, ଆପଣଙ୍କ କାମ କରିପାରୁନି, ପ୍ରଭୁ ମୋତେ କ୍ଷମା କରିବେ, ପ୍ରଭୁ ମୋତେ କ୍ଷମା କରିବେ। ପାଖକୁ ପୁଅ ଲାଗିଗଲାଣି କରିବା ପାଇଁ ପୂଜା। ଅନନ୍ୟ ଭକ୍ତି ଦରକାର। ଅନନ୍ୟ ଚିନ୍ତୟଂ ତ୍ୱମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଭିଯୁକ୍ତାନା ଯୋଗ କ୍ଷେମ ବହାମହମ୍। ସେ ଦେବେ, ଯେଉଁଟା ଦେବେ ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ। ମୁଁ ଦେଉଛି, ତାର ସୁରକ୍ଷା ତୋ ହାତରେ ନାହିଁ, ମୋ ହାତରେ ଅଛି। ଯୋଗ କ୍ଷେମ ବହାମହମ୍, ଅପ୍ରାପ୍ତିରେ ପ୍ରାପ୍ତି, ପ୍ରାପ୍ତିର ସୁରକ୍ଷା ଯୋଗକ୍ଷେମ ସେ ଦେବେ। ଆମେ ଥିଲେ ମନୋହର ଦାସଙ୍କ ପାଖରେ, ରାତି ସାରା କାନ୍ଦିଲେ, କହିଲେ ମୋତେ ଚେଲା ଦରକାର ତୁମ ପୂଜା କରିବା ପାଇଁ, ଦେବ ନା? ନହେଲେ ସକାଳ ହେଇଗଲେ ବେ ଅଫ୍ ବେଙ୍ଗଲ ଟ୍ରଲିବାଲାକୁ ଡାକି ବାନ୍ଧିକି ଫିଙ୍ଗିଦେବି। ଆରମ୍ଭ ହେଲା ଡ୍ରାମା ପ୍ରଭୁଙ୍କର। ପାହାନ୍ତା ପହର, ବାବାଜୀ ମହାରାଜ ଶୋଇଛନ୍ତି, ଠାକୁର ଆସିଲେ। କଳା ଠାକୁର, କାଳିଆ ଠାକୁର ଘରେ ପହଞ୍ଚିଲେ। ଜଗନ୍ନାଥ କଳା ହେଲେ ବି କେତେ ସୁନ୍ଦର, ଆହା ଚିକଣ ବୋହି ପଡ଼ୁଥିବ, ଚକା ଡୋଳା ଚିକଣ କଳା, କେଉଁ ପଟୁ ଯେଉଁ ପଟୁ ଯେମିତି ଚାହଁ, କେବଳ ସୁନ୍ଦର ସୁନ୍ଦର ସୁନ୍ଦର, ଉପମା ଦବାର ପଟାନ୍ତର ନାହିଁ। ଦେହ ଯାକ ସବୁ ଜାଗାରେ ଖୁଣ, ଆଖିରେ ଖୁଣ, କାନ ନାହିଁ ଖୁଣ, ହାତ ହେଉଛି ଖୁଣ, ହାତ ଅଛି ପାପୁଲି ନାହିଁ, ଗଣ୍ଡିଟା ଗୋଡ଼ ନାହିଁ ଖୁଣ, ନାକ ଅଛି ପୁଡ଼ା ନାହିଁ ଖୁଣ, ପାଟି ଅଛି ଦାନ୍ତ ନାହିଁ ଖୁଣ, ମୁଣ୍ଡ ଅଛି ବାଳ ନାହିଁ ଖୁଣ, କିନ୍ତୁ ସେଇଠି ଅଛି ଗୁଣ। ଗୁଣ ତାଙ୍କରି ପାଖରେ ଖୁନ୍ଦି ହେଇକିରି ଅଛି, ଖାଲି ଖୋଜିବା ଦରକାର। ପ୍ରଭୁ ଆସି ପହଞ୍ଚିଗଲେ। ଠାକୁର ବାବାଜୀ ଶୋଇଛନ୍ତି, ପାହାନ୍ତା ପହର, ବ୍ରହ୍ମ ମୁହୂର୍ତ୍ତ, ଉଠିବା ବେଳେ ବାବାଜୀଙ୍କର ହେଲାଣି, ଶୋଇଛନ୍ତି। ହେଇ ଡାକୁଛନ୍ତି ପ୍ରଭୁ, ଦାସେ ଓ ଦାସେ। ମନ ଆସେ କି ମନୋହର ଦାସ ଭାବୁଛନ୍ତି ତମେ କିଏ? ନା ଦେଖୁନୁ। ହଁ ଦେଖୁଛି, ତମେ କିଏ? କଳା ମଚ ମଚ ଚେହେରା, ସୁନ୍ଦରିଆ। ଆରେ ମୁଁ କ'ଣ, ମୋର ପରିଚୟ ତ ଦେବାକୁ ପଡ଼ିବ, ମୋତେ ଚିହ୍ନି ପାରୁନୁ ତୁ? ନା ପ୍ରଭୁ ପାପିଟା ପରା, ମଣିଷର ଆଖିଟା ଚିହ୍ନି ପାରୁନି, ଆପଣ ମୋତେ କିଏ କହୁନାହାନ୍ତି? ନା ଦେଖ ମୋତେ, ଜଗନ୍ନାଥ ରୂପ ଦେଖେଇଦେଲେ। ଦେଖିଲୁ ଶୋଇଛନ୍ତି, ସେ ତ ଯିବେ ଯେତେବେଳେ ମାୟା ଦେଇକି ନେଇକି ଯାଇଥିବେ ସାଙ୍ଗରେ ନା, ମାୟା ଦେବୀ ଯାଇଥିବେ ଆଗୁଆ, ଚାରିପଟେ ଯାକ ଜାଲ ବିଛେଇଲା ବେଳେ ବିଛେଇ ଦେବେ। ଘୋର ନିଦ୍ରାରେ ଶୋଇଥିବୁ, ନିଦ୍ରାରେ ସ୍ୱପ୍ନ ଦେଖୁଛନ୍ତି ସ୍ୱପ୍ନ ସୁନ୍ଦରଙ୍କୁ। କହିଲେ ଶୁଣ, କ'ଣ କହିଲୁ? ଯଦି ଚେଲା ନଦେବି ମୋତେ ନେଇ ଫିଙ୍ଗିଦେବୁ? ତୋର ତ ଭାରି ସାହସ, ଆରେ ତୋର ତ ଭାରି ସାହସ, ଫିଙ୍ଗିଦେବୁ ନା? ନା ପ୍ରଭୁ ଆପଣ ଆସୁଛନ୍ତି। ନା ମଲା, କହିଲୁ ପରା ଫିଙ୍ଗିଦେବି, ଡରିକିରି ଆସିଛି। ନା ଅନ୍ୟମାନେ ଭାଇ ଭଉଣୀ, ନା ସେ କ'ଣ ଦରକାର ଅଛି, ମୁଁ ତ ଏକୁଟିଆ ଆଉ ଯଥେଷ୍ଟ। ନା ପ୍ରଭୁ ଆପଣ ଆସିଛନ୍ତି ସେଇଥିପାଇଁ। ନା ହଁ। ନା କେଡ଼େ ବଡ଼ ଭୁଲ କରିଦେଲି, ଆପଣଙ୍କୁ ଶୁଆଇ ଦେଉନି ମୁଁ ପ୍ରଭୁ, ମୁଁ ଆପଣଙ୍କୁ ଶୁଆଇ ଦେଉନି ପ୍ରଭୁ। ଆହା, ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ସୁଖରେ ହଉ କି ଦୁଃଖରେ ହଉ ଯେ ମାନେ ସାମିଲ ହେଇପାରେ, ସେ ତ ତାଙ୍କର ଅନ୍ତରଙ୍ଗ ନା, ସେଇ ଅନ୍ତରଙ୍ଗ, ଅନ୍ତରର କଥା ଜାଣିପାରିବ। କାନ୍ଦୁଛନ୍ତି, କହିଲେ ପ୍ରଭୁ ମୁଁ ଆପଣଙ୍କୁ ଶୁଆଇ ଦେଉନି ଟିକେ, ଆପଣ ମୋ ପାଖକୁ ପଳେଇ ଆସିଲେ। ନା ଛାଡ଼ ସେ କଥା, ତୋର ଚେଲା ଦରକାର ନା? ନା ହଁ। ମରିଗଲା ପରେ ପୂଜା ସେବା କରିବ କିଏ? ନା ସକାଳ ହେବ, ଚିତା ତିଲକ କରିବୁ, ମାଳା ମାତ୍ରା ପିନ୍ଧିବୁ, ପାଟ ମୁକୁଟା ପିନ୍ଧିବୁ, ପୂଜା ପାଠ କରିଦେବୁ ଆମ ମାନଙ୍କର ସମସ୍ତଙ୍କର, ଚାଲି ଚାଲିକିରି ଯିବୁ ମନ୍ଦିର ପଶ୍ଚିମ ଆଡ଼ିକି। ମନ୍ଦିର ପଶ୍ଚିମ ପଟେ ଗୋଟେ ଶିବ ମନ୍ଦିର ଅଛି, ଲୋକନାଥ ମହାପ୍ରଭୁ। ଯେଉଁ ଲୋକନାଥ ମହାପ୍ରଭୁ ମୁଁ ରାମାବତାରରେ ତାଙ୍କୁ ପ୍ରତିଷ୍ଠା କରିଥିଲି। କହୁଛନ୍ତି ପ୍ରଭୁ ଲୋକନାଥଙ୍କ ପ୍ରତିଷ୍ଠା ରାମଙ୍କ ସମୟରେ ହେଇଥିଲା। ରାମଚନ୍ଦ୍ର ଭଗବାନ ଗୋଟେ ଲାଉ ତୁମ୍ବା ଭିତରୁ ଦର୍ଶନ କରିଥିଲେ। ସବୁଦିନ ସକାଳୁ ରାମ ଉଠିଲେ ସେବ ଅଭିଷେକ କରନ୍ତି। ଜଙ୍ଗଲ ଭିତରେ ବୁଲୁଛନ୍ତି, କାହିଁକି ବୁଲୁଥିଲେ ପ୍ରଭୁ ରାମଚନ୍ଦ୍ର? ରାବଣକୁ ମାରିଛନ୍ତି, ବ୍ରାହ୍ମଣ ବଦ୍ଧ, ବ୍ରହ୍ମହତ୍ୟା ଦୋଷରୁ ନିବାରିତ ହେବା ପାଇଁ ବ୍ରହ୍ମାଣ୍ଡ ପରିକ୍ରମା କରୁଛନ୍ତି ପ୍ରଭୁ। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ କହିଲେ ଦେଖିବୁ ନା କୋଉ ସକାଶେ ସୀତା ଅଛନ୍ତି ସାଙ୍ଗରେ। ଲକ୍ଷ୍ମଣ ଟିକେ ଦେଖିଲୁ କ'ଣ? ନା ଭାଇନା କ'ଣ ଦେଖିବି? ନା କେଉଁଠି ଶିବଲିଙ୍ଗ ଅଛି କିରେ? ଲକ୍ଷ୍ମଣ ଗୋଟେ ଗଛ ଉପରେ ଚଢ଼ି ଦେଖିଲା ବେଳକୁ ଗୋଟେ ବେଲ ଗଛ, ଝଙ୍କାଳିଆ ବେଲ ଗଛ, ତା ତଳେ ଗୋଟେ କାଳିଗାଈ, କାଳିଗାଈର ଗୋଡ଼ରେ ଛନ୍ଦ ଭଳିଆ ଗୋଟେ କଳା ନାଗସାପ ଗୁଡ଼େଇ ହେଇଛି, କ୍ଷୀରରେ ତା ମୁହଁ ଲଗେଇଛି କଳା ନାଗସାପ, କ୍ଷୀର ଝରୁଛି, ସାପ କ୍ଷୀର ପିଉନି, କ୍ଷୀର ଝରୁଛି, ତଳେ ଗୋଟେ ଉଚାଳିଆ ଜିନିଷଟେ କ'ଣ ଅଛି। ଲକ୍ଷ୍ମଣ କହିଲେ ଭାଇନା ଗୋଟେ ପ୍ରତୀକ ଦେଖିଲି। ନା କ'ଣ ପ୍ରତୀକ ଦେଖିଲ? ନା ପ୍ରତିମା ନାହାନ୍ତି, ପ୍ରତୀକ। ନା କ'ଣ? ନା ଉଚ୍ଚା ହେଇ ଜାଗାଟେ, ବିଲ୍ୱପତ୍ର ସଦ୍ୟ ବିଲ୍ୱପତ୍ର ପଡ଼ିଛି, ନାଗସାପ ଗୁଡ଼େଇ ହେଇଯାଇଛି ଗାଈର ଛନ୍ଦରେ ଏବଂ କ୍ଷୀର ଝରୁଛି। କ'ଣ ତା ଅର୍ଥ ହେଇପାରେ? କ'ଣ ତା ଅର୍ଥ ହେଇପାରେ? ନା ସେଇ ଗୋଟାକ ଶିବଲିଙ୍ଗ। ଗଲୁ ଗଲୁ ଧନୁହୁଳରେ ଲକ୍ଷ୍ମଣ ଉଠେଇଦେଲା ବେଳକୁ ଗାଈ ପଳେଇଲା, ନାଗସାପ ପଳେଇଗଲା। ଲାଉ ତୁମ୍ବା, ଲାଉ ଲାଉ ଜାଣିଥିବେ ଆପଣ, ଲାଉ ଭଳିଆ ଗୋଟେ ବସ୍ତୁଟି ଅଛି, ଲାଉଟାକୁ ଖୋଳିଦେଲା ବେଳକୁ ଅପୂର୍ବ ଶିବଲିଙ୍ଗ, କାମନା ଲିଙ୍ଗ ଶିବଲିଙ୍ଗ। ତାଙ୍କ ନାଁ ଲାଉକେଶ୍ୱର, ତାପରେ ଲୋକେଶ୍ୱର, ତାପରେ ଲୋକନାଥ। କାମନା ଲିଙ୍ଗ ପ୍ରଭୁ, ପଶ୍ଚିମକୁ ମୁହଁ, ଯେଉଁ ଦିଅଁଙ୍କର ପଶ୍ଚିମକୁ ମୁହଁ ଡାକିଲା ମାନେ ଓ କରିବେ, କାମନା କରି ପଳେଇ ଆସିଥିବେ ସେଠି ହବନି, ଏ ଭୁଲ ହେଇଯିବ, ଲୋକନାଥଙ୍କର ବାନା ନିନ୍ଦା ହେଇଯିବ, ଲୋକନାଥଙ୍କ ବାନା ନିନ୍ଦା ହେଇଯିବ, ହବ ହିଁ ହବ, ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ପ୍ରତିଷ୍ଠା କରିଥିଲେ ରାମଚନ୍ଦ୍ର ପ୍ରଭୁ ବତାଉଛନ୍ତି, ସକାଳ ହେଲେ ମନୋହର ଦାସ ସେଇ ଜାଗାକୁ ଯିବୁ, ସେଠି ଗୋଟେ ପିଲା ପାଇବୁ, ପିଲାଟା ପାଣିକି ଡେଇଁବାକୁ ଯାଉଥିବ। ଠିକ୍ ସେଇ ମନ୍ଦିରକୁ ଲାଗିକିରି ଗୋଟେ ପୋଖରୀ ଅଛି, ପୁଷ୍କରିଣୀ, ତାକୁ ସାଗର କୁହାଯାଏ। ପୁଷ୍କରିଣୀର ଅନ୍ୟ ନାମ ମଧ୍ୟ ସାଗର, ତା ନାଁ ହେଉଛି ପାର୍ବତୀ ସାଗର। ମା ପାର୍ବତୀ ତା ଭିତରେ ଅଛନ୍ତି, ଭଗବାନ ଶିବ ସ୍ନାନ କରନ୍ତି ତା ଭିତରେ। ଭଗବାନ ଶିବଙ୍କର ପଙ୍କୁଦ୍ଧାର ଏକାଦଶୀର ସବୁଯାକ ପଙ୍କ ତାରି ଭିତରେ ଅଛି। ପାର୍ବତୀ ସାଗର, ଗଭୀର ପାଣି, ଅକାତ କାତ ପାଣି। ସେଇ ପାର୍ବତୀ ସାଗର ଭିତରକୁ ଯାଉଥିବ, ଡେଉଁଥିବ ଜଣେ ପିଲାଟା, ତାକୁ ନେଇ ଆସିବୁ, ସେ ତ ଚେଲା ହେବ। ନା କ'ଣ କହୁଛନ୍ତି? ନା ହଁ। ନା ଭୁଲ ଭାଲ କିଛି ନାହିଁ? ନା ନାଇଁ ରେ, ଭୁଲ ଭାଲ କାହିଁ ହେବ, ତୁ କି କଥା କହୁଛୁ, ଟୋପେ ଭୁଲ ଭାଲ କିଛି ନାହିଁ। ସତ? ନା ହଁ। ଅନ୍ତର୍ଧାନ ହେଇଗଲେ। ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ଏମନ୍ତ ମୋହର ମହିମା କିଏ କହିପାରେ ଗୁଣ ସୀମା। ଶୂନ୍ୟ ଦେଇ ପ୍ରଭୁ ଅନ୍ତର୍ଧାନ ହେଇଗଲେ, ସକାଳ ହେଇଯାଇଛି। ବଡ଼ ଅଦ୍ଭୁତ କଥା। ବାବାଜୀ ବସିଲେ, ଗାଧେଇଲେ, ଚିତା ତିଲକ କଲେ, ମାଳା ମାତ୍ରା ପିନ୍ଧିଲେ, ପାଟ ମୁକୁଟା ପିନ୍ଧିଲେ। ରାତି କଥା ଗୁଣି ହେଉଛନ୍ତି, ଯଦି ମିଛ ହେଇଥିବ ପ୍ରଭୁ ଟ୍ରଲିବାଲାକୁ ଡାକିବି, ଫିଙ୍ଗିଦେବି। ତୁ ମିଛ, ତୋ କଥା ମିଛ, ତୋ ସ୍ୱପ୍ନ ମିଛ, ସବୁ ମିଛ। ଯଦି ସତ ହେଇଥିବ, ମରିଗଲା ପରେ ମଧ୍ୟ ତୁ ଚେଲା ଆଣି ଯୋଗେଇବୁ, ନହେଲେ ନିଜେ ଆସି ପୂଜା କରିବୁ, ମୁଁ ଜାଣିବି। ଦୃଢ଼ତାର ସହିତ ବାବାଜୀ ସ୍ନାନ ଶୌଚ ଖାଲି କିଲୋମିଟରଟେ ହେବ ବୋଧେ ଯାଇ ପହଞ୍ଚେଇଲେ ଲୋକନାଥଙ୍କ ପାଖରେ। ପ୍ରସିଦ୍ଧ ତୀର୍ଥ ଲୋକନାଥଙ୍କ ପୀଠ। ପଞ୍ଚପାଣ୍ଡବମାନଙ୍କ ଭିତରେ ଭୀମ ସେଠି ଲୋକନାଥଙ୍କ ରୂପରେ ଅଛନ୍ତି ବୋଲି କିଛି ପୁରାଣରେ ବର୍ଣ୍ଣନା ଅଛି। ଭୀମ ସ୍ୱୟଂ ସାକ୍ଷାତ ଭୀମ ସେ, ଅର୍ଜୁନ ହେଉଛନ୍ତି ମାର୍କଣ୍ଡ, ନକୁଳ ସହଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର, ମଣିକର୍ଣ୍ଣିକା ଇତ୍ୟାଦି। ଯୁଧିଷ୍ଠିର ହେଉଛନ୍ତି ଯବେଶ୍ୱର। ଭୀମେଶ୍ୱର ଭୟଙ୍କର, ଭାରି କ୍ରୋଧୀ, ଭାରି ଶାନ୍ତ। କିଏ କହେ ତାଙ୍କୁ କ୍ରୋଧୀ ଲୋକନାଥଙ୍କୁ? ଏଭଳିଆ ଶାନ୍ତ ଦେବତା କେଉଁଠି ପାଇବେନି ଆପଣ, ଏଭଳିଆ ଶାନ୍ତଶିଷ୍ଟ ଦେବତା କେଉଁଠି ପାଇବେନି। ଭକ୍ତର ଡାକକୁ କାନ ଡେରିକିରି ଶୁଣିଲା ଭଳିଆ ଠାକୁର। ବାବାଜୀ ସକାଳୁ ସକାଳୁ ଗଲେ ପୋଖରୀ କୂଳକୁ। ଯିବା ବେଳକୁ ଗୋଟେ ବାଳୁଙ୍ଗାଟେ ଟୋକାଟିଏ ଠିଆ ହେଇଛି, ପାଣିକି ଡେଇଁବାକୁ ଯାଉଛି। ଦୁଇଥର ବୁଡ଼ି ସାରିଲେଣି, ପୁଣି ଉଠିକିରି ଆସି ଡେଉଁଛି। ବାବାଜୀ କହିଲେ, ର ର ର ର, ଏ ପିଲା ର, ଏ ପିଲା ର, ର ପିଲା ର। ପିଲା ଚାହିଁଲା, କହିଲା, ଏ ବାବାଜୀ, କାହିଁ ମୋତେ ରୋକୁଛ? ନା, ମୁଁ ରୋକୁଛି ତୋତେ କେଉଁଥିପାଇଁ? ଆଚ୍ଛା ପିଲା, ତୋ ନାଁ କ'ଣ? ପିଲା କହିଲା, ତମ ନାଁ କ'ଣ? ନା, ମୋ ନାଁ ମନୋହର ଦାସ। ତୋ ନାଁ କ'ଣ? ନା, ଯାହା ବୋଲି ତା ଡାକିଲେ ଚଳିବ। ବାବାଜୀ କହିଲେ, ଭାରି ଚଙ୍ଗଡ଼ ଅଛି। ପୁରୀ ଭାଷାରେ ଚଙ୍ଗଡ଼ ଅର୍ଥ ଭାରି ଚତୁର ଅଛି, ଭେରି ଆକ୍ଟିଭ, ଭାରି ଚଙ୍ଗଡ଼ ଅଛି ଏ ଟୋକା। ହଉ ଆ ଶୁଣ। ପିଲାଟି ଆସିଲା, ହେଲା, ପାଣି କାହିଁ ଡିଆଁକୁ ଯାଉଥିଲୁ? ନା, ପିଲାଦିନରୁ ମାଆକୁ ହରେଇଛି, ବାପୁକୁ ହରେଇଛି, ମୋ ମା ନାହିଁ କି ବାପା ନାହିଁ, ପାଣିକି ଡେଉଁଛି। କାହିଁ ପାଣିକି ଡେଉଁଛୁ? ନା, ମୁଁ ଶୁଣିଛି ଭଗବାନ ପାଣି ଭିତରେ କେଉଁଠି ଶୋଇଛନ୍ତି ସାପ ଉପରେ। ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ପାଣିକି ଡେଇଁବି, ଯଦି ଗଭୀର ସବୁ ପାଣି ଭିତରେ ଭଗବାନ ଦେଖାହେଲେ ତାଙ୍କ କାନ ଧରିକିରି ପଚାରି, ମୋ ବାପ ମା କୁଆଡ଼େ ଯାଇଛନ୍ତି କହ। ପିଲା ଲୋକ, ସେଇ ଯେ ଭଗବାନ ଯାହାର ବାପ ନାହିଁ କି ମା ନାହିଁ, ସେଇ ହେଇପାରନ୍ତି, ସବୁ ଲୀଳା କରିପାରନ୍ତି। ନାଚ ନଚାବ ତ ରାମ ଗୋସାଇଁ। ଏ କଥା କିଏ ବାବାଜୀ କାହିଁ ଜାଣିବେ? କହିଲେ, ଚାଲ ମଠକୁ ଚାଲ। ବାବାଜୀ ଡାକିଲେ। ପିଲା କହିଲା, ଯିବି ସାଙ୍ଗରେ? ନା, ହଁ। ନା ଆସ। ବାବାଜୀ ଆଉ ପିଲା ଠିଆ ହେଇଛନ୍ତି, କଥୋପକଥନ ଚାଲିଛି। ବାବାଜୀ କହିଲେ, ରେ ପିଲା କହିଲା, ମୋତେ ନେଉଛ ମଠକୁ? ନା ହଁ। ମଠକୁ ନେଉଛ? ନା ହଁ। ନା, କ'ଣ ପାଇଁ ନେଉଛ? ନା, ମଠରେ ରହିବୁ। ନା, ଚେଲା କରିବ? ନା ହଁ। ନା, ପାଠ ପଢ଼େଇବ? ନା ହଁ। ଗାଡ଼ି ଭଡ଼ା ଦେବ? ନା ହଁ। ଖାଇବାକୁ ଦେବ? ନା ହଁ। ହସିଲା ପିଲା, ରହସ୍ୟମୟ ହସ ପିଲାଟା। ବାବାଜୀ କହିଲେ, ତୁ ହସୁଛୁ କାହିଁକି? ନା, କାରଣ ଅଛି। କ'ଣ କାରଣ? ସମୟ ତ ହେଇଗଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।